ଯିଏ ସନାତନ ଧର୍ମରେ ସବୁ ଦେବତାଙ୍କ ଭିତରେ ରହସ୍ୟମୟ ଅଟନ୍ତି, ଯିଏ ଦୟାର ସାଗର ଅଟନ୍ତି ଏବଂ ସଂସାରର ପ୍ରକୃତ ମିତ୍ର ମଧ୍ୟ ଅଟନ୍ତି, ଯିଏ ବ୍ରହ୍ମାଙ୍କ ମସ୍ତକରେ ଆଭୂଷଣ ହୋଇ ସାଜିଥାନ୍ତି ଏବଂ ସାରା ବ୍ରହ୍ମାଣ୍ଡର ଅଧିପତି ମଧ୍ୟ ଅଟନ୍ତି। ସିଏ ଏମିତି ଜଣେ ଈଶ୍ୱର ଯିଏ ତାଙ୍କ ଭାଇ ଓ ଭଉଣୀଙ୍କ ସହ ପୂଜା ପାଆନ୍ତି। ସବୁ ଧର୍ମରେ ତାଙ୍କୁ ସମସ୍ତେ ପୂଜା କରନ୍ତି। ଆଦିବାସୀ ତାଙ୍କୁ ନୀଳମାଧବ ରୂପେ ଜାଣନ୍ତି, ହିନ୍ଦୁ ତାଙ୍କୁ ବିଷ୍ଣୁ ଓ କୃଷ୍ଣ ରୂପେ ପୂଜା କରନ୍ତି, ଜୈନ ତାଙ୍କୁ ଜୈନ୍ୟନାଥ ରୂପେ ଜାଣନ୍ତି ଏବଂ ବୌଦ୍ଧ ଧର୍ମର ଲୋକ ତାଙ୍କୁ ବୁଦ୍ଧ ବୋଲି ଜାଣନ୍ତି। ସେ ଅଟନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ପୁରୀରେ ଜଗନ୍ନାଥଙ୍କର ଉତ୍ପତ୍ତି ଓ ଶ୍ରୀମନ୍ଦିରର ନିର୍ମାଣ ବାବଦରେ ସଂକ୍ଷିପ୍ତରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଜୟ ଜଗନ୍ନାଥ। ସତ୍ୟଯୁଗରେ ବୈଷ୍ଣବ ଧର୍ମରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ, ଯାହାଙ୍କ ରାଜଧାନୀର ନାମ ଥିଲା ଅବନ୍ତୀ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ ଏବଂ ସେ ବିଷ୍ଣୁଙ୍କର ଏକ ଝଲକ ପାଇବା ପାଇଁ ସବୁବେଳେ ଉତ୍ସୁକ ହୋଇ ରହୁଥିଲେ। ସେହି ସମୟରେ ଜଣେ ଭିକ୍ଷୁ ତାଙ୍କ ରାଜମହଲରେ ଆସି ପହଞ୍ଚିଲେ ଏବଂ ରାଜାଙ୍କୁ କହିଲେ, ଉଡ୍ର ଦେଶରେ ବିଶ୍ୱବାସୁ ନାମକ ଜଣେ ଶବର ଭଗବାନ ବିଷ୍ଣୁକୁ ନୀଳମାଧବ ରୂପେ ଏକ ଗୁମ୍ଫାରେ ରଖି ପୂଜା କରୁଛି, କିନ୍ତୁ ତାର ସନ୍ଧାନ ତୁମକୁ ନେବାକୁ ପଡ଼ିବ। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ତାଙ୍କ ମୁଖ୍ୟ ପୂଜାରୀଙ୍କ ଭ୍ରାତା ବିଦ୍ୟାପତିଙ୍କୁ ଏହାର ଦାୟିତ୍ୱ ସମର୍ପଣ କଲେ। ବିଦ୍ୟାପତି ଆଗରୁ ବହୁତ ରାଜ୍ୟ ବୁଲାବୁଲି କରନ୍ତି। ତେଣୁ ବିଦ୍ୟାପତି ରାଜାଙ୍କ ଆଦେଶ କ୍ରମେ ବହୁ ଲମ୍ବ ଯାତ୍ରା ପରେ ଉଡ୍ର ଦେଶରେ ଯାଇ ପହଞ୍ଚିଲେ। ଶବର ସର୍ଦ୍ଦାର ବିଶ୍ୱବାସୁଙ୍କ ସହ ଭେଟ ମଧ୍ୟ କଲେ, କିନ୍ତୁ ନିଜର ପରିଚୟ ଗୋପନ ରଖି ସେ ବିଶ୍ୱବାସୁଙ୍କ ସହିତ ବନ୍ଧୁତା ସ୍ଥାପନ କରି ସେହି ଗ୍ରାମରେ ରହିବାକୁ ଲାଗିଲେ। ବିଶ୍ୱବାସୁଙ୍କର ଜଣେ ସୁନ୍ଦରୀ କନ୍ୟା ଥିଲେ, ଯାହାଙ୍କର ନାମ ହେଉଛି ଲଳିତା। ସେ ଲଳିତାଙ୍କୁ ପ୍ରେମ କରି ତାଙ୍କୁ ବିବାହ କଲେ ଏବଂ ତାଙ୍କ ଶ୍ୱଶୁର ଘରେ ରହିବାକୁ ଲାଗିଲେ। ସେ ଦେଖିଲେ ବିଶ୍ୱବାସୁ ପ୍ରତିଦିନ ମଧ୍ୟରାତ୍ରିରେ ବାହାରି ଯାଇ ସକାଳୁ ଫେରୁଛନ୍ତି ଏବଂ ସେ ଫେରିବା ବେଳକୁ ତାଙ୍କ ଦେହରୁ ଚନ୍ଦନ କର୍ପୂରର ବାସ୍ନା ଛୁଟୁଛି। ବିଦ୍ୟାପତି ଏ କଥା ଲଳିତାଙ୍କୁ ପଚାରିଲେ। ଲଳିତା କିନ୍ତୁ ଏସବୁ କଥା ବିଦ୍ୟାପତିଙ୍କୁ ଲୁଚାଇଲେ। କିନ୍ତୁ ବିଦ୍ୟାପତି ବାରମ୍ବାର ଲଳିତାଙ୍କୁ ସେହି ବିଷୟରେ ପ୍ରଶ୍ନ କରିବାରୁ ଲଳିତା ବାଧ୍ୟ ହୋଇ ତାଙ୍କ ପିତା ଜଙ୍ଗଲ ଭିତରେ ଥିବା ଏକ ଗୁମ୍ଫା ମଧ୍ୟରେ ନୀଳମାଧବଙ୍କ ପୂଜା କରିବା ପାଇଁ ଯାଆନ୍ତି ବୋଲି କହିଦେଲେ। ବିଦ୍ୟାପତିଙ୍କୁ ତ ଏହି ଦିନର ଅପେକ୍ଷା ଥିଲା। ତେଣୁ ସେ ଲଳିତାଙ୍କୁ ବାଧ୍ୟ କଲେ, ମୋତେ ଥରେ ନୀଳମାଧବଙ୍କର ଦର୍ଶନ କରାଅ। ଲଳିତାଙ୍କ ମନା କରିବା ସତ୍ତ୍ୱେ ବି ବିଦ୍ୟାପତି ବାରମ୍ବାର ଅନୁରୋଧ କରିବାରୁ ଲଳିତା ତାଙ୍କ ପିତାଙ୍କୁ ବିଦ୍ୟାପତିଙ୍କ ଅନୁରୋଧ କଥା ଜଣାଇଲେ ଏବଂ ସିଏ ବି ତାଙ୍କ ପିତାଙ୍କୁ ବାଧ୍ୟ କଲେ ତାଙ୍କୁ ଥରେ ନୀଳମାଧବଙ୍କ ଦର୍ଶନ କରାଇ ଦେବା ପାଇଁ। ତେବେ ଝିଅର କଥା କାଟି ନପାରି ବିଶ୍ୱବାସୁ ରାଜି ହେଲେ, କିନ୍ତୁ ସେ ଏକ ସର୍ତ୍ତ ରଖିଲେ। ଯେବେ ବିଦ୍ୟାପତି ନୀଳମାଧବଙ୍କ ଦର୍ଶନ ପାଇଁ ଯିବେ, ତାଙ୍କ ଆଖିରେ ପଟି ବନ୍ଧା ହେବ। ବିଦ୍ୟାପତି ଏହାର ଲାଭ ଉଠାଇଲେ। ସେ ବହୁତ ଚାଲାକ ଥିଲେ। ସେ ଗୁମ୍ଫାକୁ ଯିବାକୁ ବାହାରିବା ସମୟରେ ତାଙ୍କ ଗାମୁଛାରେ କିଛି ସୋରିଷ ଦାନା ବାନ୍ଧି ନେଲେ। ଯେତେବେଳେ ସେ ନୀଳମାଧବଙ୍କୁ ଦେଖିବାକୁ ଆଗକୁ ଆଗକୁ ବଢ଼ିଲେ, ସେ ସୋରିଷ ଦାନାକୁ ବୁଣି ବୁଣି ଚାଲିଲେ। ଯେତେବେଳେ ଗୁମ୍ଫାରେ ଯାଇ ଆଖିରୁ ପଟି ଖୋଲିଲେ, ସେତେବେଳେ ନୀଳମାଧବଙ୍କୁ ଦେଖି ବହୁତ ଖୁସି ଓ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନୀଳମାଧବଙ୍କ ଦର୍ଶନ ସାରି ସେ ଫେରିଲେ ତାଙ୍କ ଶ୍ୱଶୁର ଘରକୁ ଏବଂ ଲଳିତାଙ୍କୁ ଆଶ୍ୱାସନା ଦେଇ କହିଲେ, ମୁଁ ମୋର ରାଜ୍ୟକୁ ଯାଉଛି ଏବଂ ଫେରିଲା ପରେ ତୁମକୁ ମୋ ସାଥିରେ ନେଇଯିବି। ଏହା କହି ବିଦ୍ୟାପତି ଅବନ୍ତୀକୁ ଫେରିଗଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାଇ ଏସବୁ କଥା ଅବଗତ କରାଇଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କଥା ଶୁଣିବା ପାଇଁ ବହୁତ ଉତ୍ସୁକ ଥିଲେ। ତେଣୁ ବିଦ୍ୟାପତିଙ୍କ ଠାରୁ ଏହା ଶୁଣି ସେ ନୀଳମାଧବଙ୍କୁ ପୂଜା କରିବା ପାଇଁ ପ୍ରଭୁଙ୍କୁ ନିଜ ଦେଶକୁ ଆଣିବା ପାଇଁ ଉଡ଼୍ର ଦେଶ ଉପରେ ଆକ୍ରମଣ କରିବାର ସମସ୍ତ ବନ୍ଦୋବସ୍ତ କଲେ ଏବଂ ସୈନ୍ୟ ସାମନ୍ତଙ୍କ ସହ ଉଡ଼୍ର ଦେଶକୁ ଚାଲିଲେ ଏବଂ ସେଠି ବିଶ୍ୱବସୁଙ୍କୁ ଆଣି କାରାଗାରରେ ବନ୍ଦୀ କରି ରଖିଲେ ଏବଂ ବିଶ୍ୱବସୁଙ୍କୁ ବାରମ୍ବାର ବାଧ୍ୟ କଲେ ନୀଳମାଧବଙ୍କ ସମ୍ପର୍କରେ ସୂଚନା ଦେବାକୁ। କିନ୍ତୁ ବିଶ୍ୱବାସୁ ସେତେବେଳକୁ ବିଦ୍ୟାପତିଙ୍କ କୂଟନୀତି ସମ୍ପର୍କରେ ଜାଣିଯାଇଥିଲେ, ତେଣୁ ସେ କିଛି ବି କହିଲେ ନାହିଁ। ଏହି ସମୟରେ ବର୍ଷା ଦିନ ଆରମ୍ଭ ହୋଇସାରିଥିଲା। ବିଦ୍ୟାପତିଙ୍କ ଦ୍ୱାରା ବୁଣାଯାଇଥିବା ସୋରିଷ ଦାନାରେ ଗଛ ମଧ୍ୟ ଉଠି ସାରିଥିଲା। ତେଣୁ ରାଜାଙ୍କୁ ଗୁମ୍ଫାରେ ପହଞ୍ଚିବା ପାଇଁ କୌଣସି ଅସୁବିଧା ହେଲା ନାହିଁ। ରାଜା ଓ ବିଦ୍ୟାପତି ଯେତେବେଳେ ଗୁମ୍ଫାରେ ପହଞ୍ଚିଲେ, ସେଠାରେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇସାରିଥିଲେ ଏବଂ ନୀଳମାଧବ ରାଜାଙ୍କୁ ଶୂନ୍ୟବାଣୀ କଲେ, ମୁଁ ତୁମକୁ ନୀଳମାଧବ ରୂପେ କେବେ ବି ଦର୍ଶନ ଦେବି ନାହିଁ, କାହିଁକି ନା ତୁମେ ମୋର ପ୍ରିୟ ଭକ୍ତ ବିଶ୍ୱବାସୁକୁ ବନ୍ଦୀ କରି ସବୁଠାରୁ ବଡ଼ ପାପ କରିଛ। ତେଣୁ ମୋର ପ୍ରିୟ ଭକ୍ତ ବିଶ୍ୱବାସୁଙ୍କୁ ତୁମେ ମୁକ୍ତି କରାଅ। ତେବେ ଶୂନ୍ୟବାଣୀ ଅନୁସାରେ ରାଜା ଫେରି ଆସି ବିଶ୍ୱବାସୁଙ୍କୁ ବନ୍ଦିଶାଳାରୁ ମୁକ୍ତି ଲାଭ କଲେ ଏବଂ ସେ ବହୁତ ଚିନ୍ତିତ ଏବଂ ଦୁଃଖିତ ହୋଇ ତାଙ୍କ ଅବନ୍ତୀ ରାଜ୍ୟକୁ ଫେରିଗଲେ ଏବଂ ସେଠାରେ ଅନ୍ନ ଜଳ ତ୍ୟାଗ କରି ଭଗବାନ ବିଷ୍ଣୁଙ୍କର ଘୋର ତପସ୍ୟା କରିବାକୁ ଲାଗିଲେ। ସେପଟେ ମହାଜଳ ପ୍ରଳୟ କରି ଶ୍ରୀକୃଷ୍ଣ ଯଦୁବଂଶର ଅନ୍ତ କରି ଦ୍ୱାପର ଯୁଗର ଅନ୍ତ ଘଟାଇବାକୁ ଚାହିଁଲେ ଏବଂ ଜଙ୍ଗଲ ମଧ୍ୟରେ ଘୁରୁଥିବା ସମୟରେ ଜାରା ଶବରର ଶରରେ ସେ ମୃତ୍ୟୁବରଣ କଲେ। ଜାରା ଏଥିପାଇଁ ଯେତେବେଳେ ଦୁଃଖ ପ୍ରକାଶ କଲେ, ଭଗବାନ ବିଷ୍ଣୁ ତାଙ୍କୁ ଶୂନ୍ୟବାଣୀ ଦେଲେ, ଏହା ପୂର୍ବ ନିର୍ଦ୍ଧାରିତ ଅଛି, ତେଣୁ ତୁମେ ମୋ ଶରୀରକୁ ଜଳାଇ ମୋର ଶେଷାଂଶକୁ ସମୁଦ୍ରରେ ଭସାଇ ଦିଅ। କୁହାଯାଏ, ଜାରା ଯେତେବେଳେ ପ୍ରଭୁଙ୍କ ଶରୀରକୁ ଜଳାଇଲା, ସେତେବେଳେ ତାଙ୍କ ନାଭି ଏବଂ ହୃଦୟର ଅଂଶ ପୋଡ଼ି ନଥିଲା। ତେଣୁ ଜାରା ଯେତେବେଳେ ପ୍ରଭୁଙ୍କ ଶେଷାଂଶକୁ ନେଇ ସମୁଦ୍ରରେ ଭସାଇଲେ, ସେତେବେଳେ ତାହା ଏକ ଦିବ୍ୟ କାଠଗଣ୍ଡି ହୋଇ ଭାସିଲା। ସେପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ଘୋର ତପସ୍ୟା କରୁଥାନ୍ତି। ସେହି ସମୟରେ ତାଙ୍କୁ ଶୂନ୍ୟବାଣୀ ହେଲା, ମୁଁ ପୁରୀର ବାଙ୍କି ମୁହାଣରେ ଦିବ୍ୟ କାଠ ହୋଇ ଭାସୁଛି, ତୁମେ ମୋର ଉଦ୍ଧାର କରି ମୋତେ ଏକ ଆକୃତି ଦିଅ ଏବଂ ମୋର ପୂଜା କର। ଏହା ଶୁଣି ଇନ୍ଦ୍ରଦ୍ୟୁମ୍ନ ପୁରୀର ବାଙ୍କି ମୁହାଣକୁ ଧାଇଁ ଆସିଲେ ଏବଂ ପବିତ୍ର ଦାରୁକୁ ଦେଖି ସେ ବହୁତ ଖୁସି ହୋଇଗଲେ ଏବଂ ବିଶ୍ୱବାସୁଙ୍କ ସହାୟତାରେ ସେ ପବିତ୍ର ଦାରୁକୁ ତାଙ୍କ ରାଜମହଲକୁ ଆଣିଲେ ଏବଂ ବହୁ କାରିଗର ଏବଂ ବହୁତ ଲୋକଙ୍କୁ ଡାକି ସେ କାଠଗଣ୍ଡିକୁ ଆକାର ଦେବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ସବୁ ଚେଷ୍ଟା ବିଫଳ ହେଉଥାଏ। ସେ ବହୁତ ଚିନ୍ତିତ ଥାଆନ୍ତି। ସେହି ସମୟରେ ତାଙ୍କ ଦରବାରରେ ଆସି ପହଞ୍ଚିଲେ ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ନିଜେ ବିଶ୍ୱକର୍ମା ଥିଲେ। ସିଏ ଆସି ରାଜାଙ୍କୁ କହିବାକୁ ଲାଗିଲେ, ମୁଁ ହିଁ ପ୍ରଭୁଙ୍କର ଆକୃତି ଦେଇପାରିବି, କିନ୍ତୁ ମୋର ଏକ ସର୍ତ୍ତ ଅଛି। 21 ଦିନ ଯାଏ ମୁଁ ଯେଉଁ କୋଠରୀ ଭିତରେ ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରିବି, ସେ କୋଠରୀ ମଧ୍ୟକୁ ସମସ୍ତଙ୍କର ପ୍ରବେଶ ନିଷେଧ। ରାଜା ମଧ୍ୟ ତାଙ୍କ କଥାରେ ଏକମତ ହୋଇଗଲେ। ତେଣୁ ଅନନ୍ତ ମହାରଣା ପ୍ରଭୁଙ୍କର ମୂର୍ତ୍ତି ଗଢ଼ିବାକୁ ଲାଗିଲେ। 2 ସପ୍ତାହ ଧରି ଭିତର ପଟୁ ଜୁତା, ହାତୁଡ଼ି, କରତ ଆଦି ସମସ୍ତ ପ୍ରକାର ଯନ୍ତ୍ରର ଶବ୍ଦ ଶୁଭୁଥାଏ। ରାଜାରାଣୀ ଏପଟେ ଥାଇ କାନ ଡେରୁଥାନ୍ତି। 2 ସପ୍ତାହ ବିତିଗଲା ପରେ କୋଠରୀ ଭିତରୁ ଆଉ କୌଣସି ପ୍ରକାର ଶବ୍ଦ ଶୁଭାଗଲା ନାହିଁ। ରାଣୀ ବ୍ୟସ୍ତ ହୋଇପଡ଼ିଲେ। ବୃଦ୍ଧ ବ୍ୟକ୍ତି 2 ସପ୍ତାହ ହେବ ଅଖିଆ ଅପିଆ ଗୋଟେ ଗୃହ ଭିତରେ ଅଛନ୍ତି, ତେଣୁ କାଳେ ତାଙ୍କର କିଛି ହେଇଥିବ, ହୁଏତ ମୃତ୍ୟୁ ବି ହେଇଯାଇପାରିଥାଏ। ତେଣୁ ସେ ବ୍ୟସ୍ତ ବିବ୍ରତ ହୋଇ ରାଜାଙ୍କୁ ବାଧ୍ୟ କଲେ କବାଟ ଖୋଲିବା ପାଇଁ ଏବଂ ରାଜା ମଧ୍ୟ ରାଣୀଙ୍କ କଥା ଶୁଣି ବ୍ୟସ୍ତ ହୋଇପଡ଼ିଲେ ଏବଂ ଦ୍ୱାର ଖୋଲିଦେଲେ। ଯେତେବେଳେ ସେ ଦ୍ୱାର ଖୋଲିଲେ, ସେତେବେଳକୁ ବିଶ୍ୱକର୍ମା ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ତାଙ୍କ ପଛରେ ଅଧାଗଢ଼ା ମୂର୍ତ୍ତି ରାଜା ଦେଖି ଦୁଃଖ ପ୍ରକାଶ କଲେ ଏବଂ ସେ ତାଙ୍କର ଏହି କର୍ମ ପାଇଁ ନିଜକୁ ପାପୀ ବୋଲି ଭାବି ନିଜକୁ ଅନ୍ତ କରିବା ପାଇଁ ବସିଲେ। ସେହି ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ କଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ଏପରି କର ନାହିଁ। ମୁଁ ଏହି ଅଧାଗଢ଼ା ରୂପରେ ସମଗ୍ର ପୃଥିବୀକୁ ମୋର ଦର୍ଶନ ଦେବାକୁ ଚାହୁଁଛି। ତେଣୁ ତୁମେ ମୋର ଭବ୍ୟ ମନ୍ଦିରର ନିର୍ମାଣ ଆରମ୍ଭ କର।
ତେବେ ରାଜା ଇନ୍ଦ୍ରଦ୍ୟୁମ୍ନ ଭବ୍ୟ ମନ୍ଦିରର ନିର୍ମାଣ ଆରମ୍ଭ କଲେ ଏବଂ ମନ୍ଦିରର ପ୍ରତିଷ୍ଠା କରିବା ପାଇଁ ରାଣୀ ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଚାହିଁଲେ ବ୍ରହ୍ମାଙ୍କୁ ଡାକିବା ପାଇଁ। ତେଣୁ ସେ ମନ୍ଦିର ନିର୍ମାଣ କରି ଚାଲିଲେ ବ୍ରହ୍ମଦେଶକୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ ଜଣାଇବାକୁ। ସେ ଯେତେବେଳେ ଯାଇ ପହଞ୍ଚିଲେ, ବ୍ରହ୍ମା ତପସ୍ୟାରେ ବସିଥିଲେ। କୁହାଯାଏ, ବ୍ରହ୍ମଲୋକରେ ଗୋଟେ ଦିନ ଆମ ପୃଥିବୀ ଲୋକରେ ଏକ ଯୁଗ ସହିତ ସମାନ। ତେଣୁ ଯେତେବେଳେ ବ୍ରହ୍ମାଙ୍କ ତପସ୍ୟା ସରିଲା, ରାଜା ରାଣୀ ବ୍ରହ୍ମାଙ୍କୁ ସାଥିରେ ଧରି ଆସି ପୃଥିବୀ ଲୋକରେ ପହଞ୍ଚିଲେ, ସେତେବେଳକୁ ଗୋଟାଏ ଯୁଗ ବିତି ସାରିଥିଲା। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଗଠିତ ମନ୍ଦିର ବାଲିରେ ପୋତି ହୋଇସାରିଥିଲା। ସେହି ସମୟରେ ଜଣେ ରାଜା ଥିଲେ, ଯିଏ ହେଉଛନ୍ତି କଳା ମାଧବ। ସିଏ ଏକଦା ସେହି ଶ୍ରୀକ୍ଷେତ୍ର ଦେଇ ଯିବା ସମୟରେ ତାଙ୍କ ଘୋଡ଼ାର ଟାପୁ ମନ୍ଦିର ଚୂଡ଼ାରେ ବାଜି ସେ ସେଠି ପଡ଼ିଗଲେ ଏବଂ ସିଏ ତାହାର କାରଣ ଖୋଜିବାକୁ ଯାଇ ସେହି ଜାଗାକୁ ଯେବେ ଖୋଦନ କରିବାକୁ ଲାଗିଲେ, ସିଏ ଏହି ଭବ୍ୟ ମନ୍ଦିରର ଉଦ୍ଧାର କାର୍ଯ୍ୟ କଲେ। ଏବଂ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ତପସ୍ୟା ସାରି ଆସି ପହଞ୍ଚି ଯାଇଥିଲେ ପୃଥିବୀ ପୃଷ୍ଠରେ, ସେ ଦେଖିଲେ କି ସେଠି କଳା ମାଧବ ତାଙ୍କର ଆଧିପତ୍ୟ ସ୍ଥାପନ କରି ବସିଛି ଏବଂ ମନ୍ଦିରକୁ ତା ଅଧୀନକୁ ନେଇଯାଇଛି ଏବଂ ଦୁଇ ରାଜାଙ୍କ ମଧ୍ୟରେ ବିବାଦ ଲାଗିଲା। ସେହି ସମୟରେ ବ୍ରହ୍ମା ତାଙ୍କ ମଧ୍ୟସ୍ଥତାରେ କହିଲେ କି ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିରର ନିର୍ମାଣ କରିଥିଲେ ଏବଂ କଳାମାଧବ ତାର ପୁନରୁଦ୍ଧାର କରିଛନ୍ତି। ତେବେ ବ୍ରହ୍ମାଙ୍କଠାରୁ ଏହା ଶୁଣି ଦୁଇ ରାଜାଙ୍କ ମଧ୍ୟରେ ବିବାଦର ପରିସମାପ୍ତି ଘଟିଲା ଏବଂ ପରିଶେଷରେ ବ୍ରହ୍ମା ମନ୍ଦିରର ପ୍ରତିଷ୍ଠା କଲେ, ତାକୁ ପବିତ୍ର କରି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତିକୁ ରଖି ସ୍ଥାପନ କଲେ। ତେବେ ଇନ୍ଦ୍ରଦ୍ୟୁମ୍ନଙ୍କ ଏହିଭଳି କାର୍ଯ୍ୟରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇ କହିଲେ, ତୁମେ ମୋତେ କିଛି ବର ମାଗ। ତେବେ ଇନ୍ଦ୍ରଦ୍ୟୁମ୍ନ କହିଲେ, ଆପଣ ମୋତେ ଯଦି ବର ଦେବାକୁ ଚାହୁଁଛନ୍ତି, ତେବେ ଏହିଭଳି ବର ଦିଅନ୍ତୁ ଯେମିତି ମୁଁ ନିର୍ଗୁଣ ହୋଇଯାଏ, ମୋର ଆସୁଥିବା ପିଢ଼ି ଯେମିତି କେହି ନ କହିପାରିବେ ଏହା ମୋର ପୂର୍ବପୁରୁଷଙ୍କ ମନ୍ଦିର। ଏବଂ ଯଦି ଭବିଷ୍ୟତରେ କେବେ ମନ୍ଦିର ନଷ୍ଟ ହୋଇଯାଏ କିମ୍ବା ମୂର୍ତ୍ତିର କିଛି କ୍ଷତି ଘଟେ, ତଥାପି ଆପଣ ଏ ଜାଗା ଛାଡ଼ି ଯିବେ ନାହିଁ, ଆପଣ ଏଇଠାରେ ହିଁ ପୂଜା ପାଇବେ। ତେବେ ଭଗବାନ ବିଷ୍ଣୁ ତାଙ୍କୁ ତଥାସ୍ତୁ କହିଲେ। ଏହିପରି ବରଦାନ ଦେବା ସମୟରେ ରାଣୀ ଗୁଣ୍ଡିଚା ପଥରରେ ଥାଇ ଛିଡ଼ା ହୋଇ ସବୁକିଛି ଶୁଣୁଥିଲେ। ସ୍ୱାମୀଙ୍କର ନିର୍ଗୁଣ ହେବାର ଆଶୀର୍ବାଦ କେଉଁ ସ୍ତ୍ରୀ ବା ସହିପାରିବ? ତେଣୁ ସେ କାନ୍ଦି ପକାଇଲେ। ଭଗବାନ ବିଷ୍ଣୁ ତାଙ୍କୁ ଦେଖି କହିଲେ, ମା, ତୁମେ ମୋତେ ଏଠାରେ ସ୍ଥାପନ କରିଛ, ତୁମେ ହିଁ ହେଉଛ ମୋର ମା। ଆଜିଠାରୁ ମୁଁ ତୁମର ପୁତ୍ର। ତେଣୁ ପ୍ରତିବର୍ଷ ରଥଯାତ୍ରାରେ ମୁଁ ତୁମ ଘରକୁ ଯିବି, ତୁମ ପାଖରେ 9 ଦିନ ରହିବି, ତୁମ ହାତରୁ ସୁସ୍ୱାଦୁ ଖାଦ୍ୟ ଖାଇବି। ତେଣୁ ତୁମେ ମନ ଦୁଃଖ କର ନାହିଁ। ରାଣୀ ଗୁଣ୍ଡିଚା ନା ମା ଦେବକୀ ନା ମା ଯଶୋଦା, କିନ୍ତୁ ତଥାପି ସେହିଦିନଠାରୁ ସେ ଜଗନ୍ନାଥଙ୍କର ଜଣେ ମା ପାଲଟିଗଲେ। ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଦେବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ମୋର ଆଶା, ଜଗନ୍ନାଥଙ୍କର ପୂଜା ଏବଂ ଜଗନ୍ନାଥଙ୍କ ମନ୍ଦିରର ନିର୍ମାଣ ଏବଂ ନୀଳମାଧବଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏହି ଭିଡ଼ିଓରେ ପାଇସାରିଥିବେ। ତେଣୁ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଏହିଭଳି ରୋମାଞ୍ଚକ ଆକର୍ଷଣୀୟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ମୋର ଏ ପ୍ରୟାସ। ତେଣୁ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।